ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ହରିଶ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ। +3 ସ୍ପଟ୍ ଆଡ଼ମିସନ୍। ତ ଫ୍ରେଣ୍ଡସ୍, ବହୁତ ଜଣ ଷ୍ଟୁଡେଣ୍ଟ କମେଣ୍ଟ କ୍ୱେଶ୍ଚିନ୍ କରୁଛନ୍ତି, କମେଣ୍ଟ କରୁଛନ୍ତି କି କେବେ ଆସିବ ସ୍ପଟ୍ ଆଡ଼ମିସନ୍ର ତାରିଖ। ତ ଏଇ ଭିଡ଼ିଓରେ ଜାଣିନେବା ଫ୍ରେଣ୍ଡସ୍, ସ୍ପଟ୍ ଆଡ଼ମିସନ୍ର ତାରିଖ କେବେ ପ୍ରକାଶ ପାଇବ। ତା ସହିତ ଆପଣମାନେ କେମିତି କଲେଜ ୱାଇଜ୍ ନିଜର ଭ୍ୟାକାନ୍ସି ସିଟ୍ ଚେକିଂ କରିପାରିବେ କି କେଉଁ କଲେଜରେ କେତେ ସିଟ୍ ରହିଛି, ଅନର୍ସ ୱାଇଜ୍ କେତେ ସିଟ୍ ରହିଛି, କିଭଳି ଚେକିଂ କରିବେ। ତ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ହିଁ ଦେଖି ନିଅନ୍ତୁ ଫ୍ରେଣ୍ଡସ୍। ଯଦି ଆପଣମାନେ ସ୍ପଟ୍ ଆଡ଼ମିସନ୍ କରିବାକୁ ଚାହାନ୍ତି, ତ ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ହିଁ ଦେଖି ନିଅନ୍ତୁ। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଉପରେ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଆଗକୁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। ଫ୍ରେଣ୍ଡସ୍, କେଉଁ କଲେଜରେ କେତେ ସିଟ୍ ଅଛି, ଅନର୍ସ ୱାଇଜ୍ କେତେ ସିଟ୍ ଅଛି, ଚେକିଂ କରିବା। କିନ୍ତୁ ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ ବଡ଼ ଅପଡ଼େଟ୍ ରହିଛି। ତ ଏଇ ଅପଡ଼େଟ୍ଟିକୁ ଫ୍ରେଣ୍ଡସ୍ ଜାଣି ନିଅନ୍ତୁ କି ଯୁକ୍ତ 3 କଲେଜ ଗୁଡ଼ିକ ପାଇଁ ଦ୍ୱିତୀୟ ପର୍ଯ୍ୟାୟ ନାମ ଲେଖା ଶେଷ ହୋଇଛି। ତ ଏହି ପର୍ଯ୍ୟାୟରେ ମୋଟ 40,611 ଜଣ ଯୋଗ୍ୟତା ଅର୍ଜନ କରିଥିବା ବେଳେ କିଛି ଜଣ ନାମ ଲେଖାଇ ନାହାନ୍ତି। ତ ନାମ ଲେଖା ସରିଥିବା ବେଳେ ଚୂଡ଼ାନ୍ତ ତଥ୍ୟ ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ ସାମ୍ସ ୱେବସାଇଟ୍ରେ ଦାଖଲ କରିଛନ୍ତି। ମୋଟ 2,49,603 ସିଟ୍ ମଧ୍ୟରୁ ଦୁଇଟି ପର୍ଯ୍ୟାୟରେ 1,46,498 ଜଣ ନାମ ଲେଖାଇଛନ୍ତି। ତ ଆହୁରି 1,03,105 ଆସନ ଖାଲି ରହିଛି। ତ ବଳକା ଥିବା ସିଟ୍ ପାଇଁ ଖୁବ୍ ଶୀଘ୍ର ନାମଲେଖା ତାରିଖ ଘୋଷଣା କରାଯିବ। ସ୍ପଟ୍ ନାମଲେଖା ସମ୍ବନ୍ଧୀୟ ନିୟମାବଳୀ ଓ ତାରିଖ ଚଳିତ ସପ୍ତାହରେ ପ୍ରକାଶ ପାଇବ ବୋଲି ସୂଚନା ମିଳିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କର ଆହୁରି ଯାହାକି ସିଟ୍ ବାକି ରହିଛି, 1,03,105 ସିଟ୍ ବଳକା ରହିଛି। ଏବଂ ତା ସହିତ ଯେଉଁ ଆପଣଙ୍କ ସ୍ପଟ୍ ଆଡ଼ମିସନ୍ର ତାରିଖ ଫ୍ରେଣ୍ଡସ୍, ଯାହାକି ଚଳିତ ସପ୍ତାହ, ତ ନେକ୍ସଟ ସପ୍ତାହରେ ହିଁ ପ୍ରକାଶ ପାଇଯିବ। Friends, college wise, honours wise କିଭଳି ସିଟ୍ ଚେକିଂ କରିବେ? ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ବ୍ରାଉଜର, ଯେକୌଣସି ବ୍ରାଉଜରକୁ ଓପେନ୍ କରିନେବେ। ଓପେନ୍ କରିସାରିଲା ପରେ ସାମ୍ସ ଲେଖିକି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଷ୍ଟୁଡେଣ୍ଟ ଏକାଡେମିକ୍ ମ୍ୟାନେଜମେଣ୍ଟ ସିଷ୍ଟମ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣ ଡାଇରେକ୍ଟ ଏଇ ପେଜ୍କୁ ହିଁ ଆସିଯିବେ। ଏଇ ପେଜ୍କୁ ଆସିଲା ପରେ ଦେଖନ୍ତୁ, ଏଠାରେ ଲେଖା ହେଇଛି କି ହାୟର ଏଜୁକେସନ୍ ଡିଗ୍ରୀ +3 ଉପରେ ହିଁ କ୍ଲିକ୍ କରିନେବେ। ଡିଗ୍ରୀ +3 ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଯାହାକି ଏଇଭଳି କିଛି ଇଣ୍ଟରଫେସ୍ ଓପେନ୍ ହେଇଯିବ। ଫ୍ରେଣ୍ଡସ୍, ଏଇ ପେଜ୍କୁ ଆସିଲା ପରେ ତଳକୁ ତଳକୁ ସ୍କ୍ରଲ୍ କରିକି ଯିବେ। ତଳକୁ ତଳକୁ ଏଇଭଳି ଗଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଯାହାକି ଗୋଟେ ରହିଛି ଡିଷ୍ଟ୍ରିକ୍ଟ ଆଣ୍ଡ କଲେଜ ଲେଖାଯାଇଛି। ତ ଦୁଇଟି ଅପସନ୍ ରହିଛି ଫ୍ରେଣ୍ଡସ୍, ଡିଷ୍ଟ୍ରିକ୍ଟ ଆଉ କଲେଜ। ତ ଫ୍ରେଣ୍ଡସ୍, ଏଠାରେ ନିଜର ଡିଷ୍ଟ୍ରିକ୍ଟଟିକୁ ଦେବେ ଏବଂ ନିଜର କଲେଜ, ଯେଉଁ କଲେଜ ଗୁଡ଼ିକରେ ଆପଣମାନେ ସିଟ୍ ଚେକିଂ କରିବାକୁ ଚାହୁଁଥିବେ, ସେଇ କଲେଜର ନାଁକୁ ଏଠାରେ ହିଁ ଦେବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏଠାରେ ମୁଁ ଯାହାକି ଗୋଟିଏ କଲେଜକୁ ଆପଣଙ୍କୁ ଚେକ୍ କରିକି ବତେଇଦେଉଛି। ତ ଅନୁଗୁଳ ହିଁ ରହୁ ଫ୍ରେଣ୍ଡସ୍। ତାପରେ କଲେଜ ଯାହାକି ଏଠାରେ ମୁଁ ଗୋଟିଏ କଲେଜ ହିଁ ଚେକ୍ କରିନେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ମୁଁ ଯାହାକି ଗୋଟିଏ କଲେଜ ଚେକ୍ ମାନେ ଚୁଜ୍ କରିନେଇଛି। ତାପରେ ଇଣ୍ଡିଭିଜୁଆଲ କଲେଜ ପ୍ରୋଫାଇଲ୍ ଉପରେ ହିଁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଯାହାକି ପୁଣି ଥରେ ନୂଆ ଇଣ୍ଟରଫେସ୍ ଏଠାରେ ଓପେନ୍ ହେଇଯିବ। ତ ଫ୍ରେଣ୍ଡସ୍, ଏଇଭଳି ହିଁ ପେଜ୍କୁ ଆସିଯିବେ। ପେଜ୍କୁ ଆସି ସାରିଲା ପରେ ତଳକୁ ତଳକୁ ସ୍କ୍ରୋଲ୍ କରିକି ହିଁ ଯିବେ। ତ ତଳକୁ ତଳକୁ ସ୍କ୍ରୋଲ୍ କରିକି ଗଲା ପରେ ଦେଖନ୍ତୁ, ଏଠାରେ ଲେଖାଯାଇଛି ସିଟ୍ ଇନଫର୍ମେସନ୍ ଲେଖାଯାଇଛି। ତା ତଳେ ଫ୍ରେଣ୍ଡସ୍, ଆର୍ଟ୍ସ ଯାହାକି ଦିଆଯାଇଛି ଏଠାରେ, ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଭଳି ହିଁ ଦିଆଯାଇଛି। ତ ଆପଣମାନେ ଏଠାରେ ହିଁ ଚେକ୍ କରିନେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଷ୍ଟ୍ରିମ୍ ଦିଆଯାଇଛି। ତ ଆପଣମାନଙ୍କୁ ଦେଖାଇ ଦେଉଛି ଫ୍ରେଣ୍ଡସ୍, ଏଠାରେ ଗୋଟେ ମିନିଟ୍। ଦେଖନ୍ତୁ, ଏଠାରେ ଯାହାକି ଷ୍ଟ୍ରିମ୍ ଦିଆଯାଇଛି, ତାପରେ ସବଜେକ୍ଟ, ତାପରେ ଷ୍ଟ୍ରେନ୍ଥ, ତାପରେ ଆଡ଼ମିସନ୍, ତାପରେ ଭ୍ୟାକାନ୍ସି ହିଁ ଦିଆଯାଇଛି। ତ ଆପଣ କ'ଣ ଦେଖିବେ ନା, ପ୍ରଥମେ ଆପଣ ଦେଖିବେ କି ଷ୍ଟ୍ରିମ୍ ଦେଖିବେ। ଷ୍ଟ୍ରିମ୍ ଦେଖି ସାରିଲା ପରେ ସବଜେକ୍ଟ। ତ ସବଜେକ୍ଟ ଇଏ ହେଉଛି ଅନର୍ସ ଫ୍ରେଣ୍ଡସ୍, ଇକୋନୋମିକ୍ସ। ତାପରେ ଆପଣଙ୍କର ସିଟ୍ ଷ୍ଟ୍ରେନ୍ଥ ରହିଥିଲା ଯାହାକି 48, ଆଉ ଆଡ଼ମିସନ୍ କରିଛନ୍ତି 41, ଆଉ ଯାହାକି ଭ୍ୟାକାନ୍ସି ସିଟ୍ ରହିଛି 7। ତ ଫ୍ରେଣ୍ଡସ୍, ଏଇଭଳି ହିଁ ଆପଣମାନେ ଦେଖିବେ କି କେଉଁ କଲେଜରେ ଅଧିକ ସିଟ୍ ରହିଛି। ତ ଏଇଭଳି ହିଁ ଦେଖି ଦେଖି ନେବେ କି କେଉଁ ସବଜେକ୍ଟ ଆପଣମାନେ ଯେଉଁ ନେବା ପାଇଁ ଚାହୁଁଥିବେ ଫ୍ରେଣ୍ଡସ୍। ତ ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ଯାହାକି ଫିଜିକାଲ ସାଇନ୍ସ ରହିଛି, କେମିଷ୍ଟ୍ରି, ତା ସହିତ ତଳେ ସିଟ୍ ଯାହାକି ରହିଛି 60, ଆଡ଼ମିସନ୍ କରିଛନ୍ତି 46 ଏବଂ ଯାହାକି ଭ୍ୟାକେନ୍ସି ରହିଛି 14। ତ ଫ୍ରେଣ୍ଡସ୍, ଏଇଭଳି ହିଁ ଆପଣମାନେ ନିଜ ମୋବାଇଲରେ ହିଁ ଚେକିଂ କରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଯେଉଁଭଳି ଭାବରେ ବତେଇଲି, ତ ଫ୍ରେଣ୍ଡସ୍, ଏଇଭଳି ହିଁ ଆପଣମାନେ ନିଜ ମୋବାଇଲରେ ହିଁ ଚେକିଂ କରିନେବେ। ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ନିହାତି ଭାବରେ ଇନଫର୍ମେଟିଭ୍ ହେଇଥିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି।